କୋଭିଡ କଟକଣାରେ ଅନୁଷ୍ଠିତ ହୋଇଯାଇଛି ପାରାଦ୍ୱୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି ପାରାଦ୍ୱୀପ ପ୍ରସିଦ୍ଧ ଦେବଶିଳ୍ପୀ ବିଶ୍ୱକର୍ମା ପୂଜା। ଦେବଶିଳ୍ପୀ ବିଶ୍ୱକର୍ମା ପୂଜାକୁ ଚାତକ ପରି ଚାହିଁ ବସିଥିବା ପାରାଦ୍ୱୀପ ଅଞ୍ଚଳବାସୀଙ୍କୁ ନିରାଶ କରିଦେଇଛି କରୋନା ମହାମାରୀ। ଘରେ ଘରେ କୁଣିଆ ଭର୍ତ୍ତି ହୋଇଥିବା ସହିତ 7 ଦିନ ଧରି ପାରାଦ୍ୱୀପ ଅଞ୍ଚଳକୁ ଧାଇଁ ଆସିଥାନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବିଶ୍ୱକର୍ମା ପୂଜା ବୁଲିବା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମର ଭରପୁର ଆନନ୍ଦ ଉଠାଇବା ପାଇଁ। କରୋନା ଛଡ଼ାଇ ନେଇଛି ଓଡ଼ିଶାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ପାରାଦ୍ୱୀପ ବିଶ୍ୱକର୍ମା ପୂଜାର ଜାକଜମକପୂର୍ଣ୍ଣ ପରିବେଶକୁ। ଯେଉଁ ପାରାଦ୍ୱୀପର ସହରାଞ୍ଚଳ ଦେବଶିଳ୍ପୀଙ୍କ ଆଗମନରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥାନ୍ତା, ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ସୁଉଚ୍ଚ ତୋରଣ ସାଙ୍ଗକୁ ମୀନା ବଜାର, ବିଭିନ୍ନ ଦୋଳି ସାଙ୍ଗକୁ ମନୋରଞ୍ଜନ କାର୍ଯ୍ୟକ୍ରମରେ ପ୍ରକମ୍ପିତ ହୋଇଥାନ୍ତା ପାରାଦ୍ୱୀପ ବନ୍ଦର ସହର, ଆଜି ସେହି ସ୍ଥାନ ନୀରବ ନିଶ୍ଚଳ ପାଲଟିଯିବା ସହିତ ଅତୀତର ସ୍ମୃତିକୁ ଜାବୁଡ଼ି ଧରି ସମ୍ପୂର୍ଣ୍ଣ ଖାଁ ଖାଁ ପାଲଟି ଯାଇଛି। କରୋନା ମହାମାରୀ ଛଡ଼ାଇ ନେଇଛି ପାରାଦ୍ୱୀପ ପ୍ରସିଦ୍ଧ ଦେବଶିଳ୍ପୀ ବିଶ୍ୱକର୍ମା ପୂଜାର ଜାକଜମକ। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ବିଭିନ୍ନ ଗାଇଡଲାଇନକୁ ପାଳନ କରି ପାରାଦ୍ୱୀପର ବିଭିନ୍ନ ଶିଳ୍ପାନୁଷ୍ଠାନ ଓ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଅତି ନିରାଡମ୍ବର ଭାବରେ ଆୟୋଜିତ ହୋଇଯାଇଛି ଚଳିତ ବର୍ଷର ଦେବଶିଳ୍ପୀ ବିଶ୍ୱକର୍ମା ପୂଜା।
ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦ୍ୱୀପ ପୋର୍ଟ ମଜଦୁର ସଂଘ। ଆଜି ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଓଡ଼ିଶାର ଶିଳ୍ପ ରାଜଧାନୀ ପାରାଦ୍ୱୀପ ବନ୍ଦରର ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ପାରାଦ୍ୱୀପରେ ଯେଉଁ ଆନନ୍ଦ ଉଲ୍ଲାସରେ ମହାଆଡ଼ମ୍ବରରେ ବିଶ୍ୱକର୍ମା ପୂଜା ପାଳିତ ହୁଏ, ତାହା ହୋଇପାରୁନି। ତେଣୁ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଏ କରୋନା ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ ଏବଂ ଆଗାମୀ ଦିନରେ ପାରାଦ୍ୱୀପରେ ଶିଳ୍ପ ସହିତ ଜଡ଼ିତ ଥିବା ସମସ୍ତଙ୍କର, ସବୁ ଭାଇ ଭଉଣୀମାନଙ୍କର ଆର୍ଥିକ ଅଭିବୃଦ୍ଧି ଘଟିବ। ଏତିକି ମୁଁ ବିଶ୍ୱକର୍ମା ଦେବତାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ପୂଜା ଆପଣ ଦେଖୁଛନ୍ତି, କରୋନା କଟକଣା ନିୟମ ମାନି ପୂଜା କରିବାକୁ ପଡ଼ୁଛି। ତେଣୁ ଜମା ଆଡ଼ମ୍ବରରେ ହେଇପାରୁନି, ସରକାରଙ୍କ ନିୟମ ମାନିବାକୁ ପଡ଼ୁଛି। ସେଥିପାଇଁ ବିଶ୍ୱକର୍ମା ପୂଜାର ମାନ୍ଦା ପଡ଼ିଯାଇଛି। ଖାଲି ଆମେ ଯେହେତୁ ଇଏ ଶ୍ରମିକମାନଙ୍କ ଦେବତା, ନିର୍ମାଣ ଦେବତା, ସେଥିପାଇଁ ଆମେ ଆରାଧ୍ୟ ଦେବତାଙ୍କୁ ପୂଜା କରୁଛୁ।
ରତ୍ନାକର ଜେନା, ଡମ୍ଫର ସଂଘର ଜେନେରାଲ ସେକ୍ରେଟାରୀ। ଆଜି ପବିତ୍ର ବିଶ୍ୱକର୍ମା ପୂଜା। ଏହି ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଆଜି ଆମେ ବିଧିବିଧାନକୁ ବଞ୍ଚେଇବା ପାଇଁକି, ପରମ୍ପରାକୁ ବଜାଇ ରଖିବା ପାଇଁକି ସାଧାରଣ ଭାବରେ ଆଜି ଆମେ ଛୋଟ ପୂଜାଟିଏ କରୁଛୁ। ସରକାରଙ୍କର ଗାଇଡ଼ଲାଇନ୍ କି ମାନିକିରି, କୋଭିଡ଼ 19ର ଗାଇଡ଼ଲାଇନ୍ କି ମାନିକିରି ଆଜି ଆମେ ଛୋଟ ପୂଜା କରୁଛୁ। 4 ଫୁଟ ତଳେ ମୂର୍ତ୍ତି ଅଛି ଏବଂ ତା ସହିତ ସାଜସଜା ଏତେ ବଡ଼ କିଛି ହେଇନାହିଁ। ମହାସମାରୋହରେ ଯେଉଁ ପାଳନ ହୁଏ, ସେଇଟା ଆଜି ହେଇପାରିନି। ସାଧାରଣ ଭାବରେ ପରମ୍ପରା ଆଉ ବିଧିବିଧାନକୁ ବଞ୍ଚେଇଲା ଭଳିଆ ହେଇଛି। ଆପଣ ଦୀର୍ଘ 2 ବର୍ଷ ପୂର୍ବରୁ ଏ ଜାଗାରେ ଦେଖିଥିବେ, ଏଠି ଜନ ସମାଗମ ଏତେ ଜୋର ହୁଏ, ଯେଉଁଠିକି ଛିଡ଼ା ହେବା ପାଇଁକି ଜାଗା ହୁଏନି, ମାନେ ଏତେ ଲୋକ ଭିଡ଼ ଏ ଜାଗାରେ ହୁଏ। ଏଇଭଳିଆ ଭାବରେ ଆମେ ଅତୀତରେ ଏଇ ଜାଗାରେ ପାଳନ କରୁଥିଲୁ। ଏଠି ମଧ୍ୟ ଆମେ ଆମର ଦର୍ଶନାଭିଳାଷୀମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରୁଥିଲୁ। ଫ୍ରି ଅଫ୍ କଷ୍ଟରେ ପ୍ରସାଦ ସେବନ ବ୍ୟବସ୍ଥା ଏ ଜାଗାରେ ଥିଲା। ଆଜି ଏ ଜାଗା ଆଜି ଖାଁ ଖାଁ ଆଉ ସୁନସାନ ହେଇଯାଇଛି ଏବଂ ଏ ଜାଗାରେ ମଧ୍ୟ ବିଭିନ୍ନ ବଜାର ପଡ଼େ। ଆଜି ମଧ୍ୟ ବଜାର କିଛି ନାହିଁ, ଲୋକ କେହି ନାହାନ୍ତି। ଲୋକ ଆଜି ପାରାଦ୍ୱୀପ ଆଜି ଖାଁ ଖାଁ।
ପାରାଦ୍ୱୀପ ବନ୍ଦର ନଗରୀରେ ଥିବା ସମସ୍ତ ଶ୍ରମିକ ସଂଗଠନ ଓ ପାରାଦ୍ୱୀପ ବନ୍ଦରର ବିଭିନ୍ନ କାର୍ଯ୍ୟାଳୟ ପରିସରରେ ଦେବଶିଳ୍ପୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି।
ଜଗନ୍ନାଥ ପରିଜା, ସାଧାରଣ ସମ୍ପାଦକ, ପାରାଦ୍ୱୀପ ଫୁଟି ଓନର୍ସ ଆସୋସିଏସନ୍। ଆଜି ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦ୍ୱୀପ ଫୋର୍ଟି ଓନର୍ସ ଆସୋସିଏସନର ସମସ୍ତ ସଦସ୍ୟ ଆଉ ସଦସ୍ୟମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ ଏଥରକ ସରକାରୀ କୋଭିଡ଼ ଗାଇଡ଼ଲାଇନକୁ ଆଖି ଆଗରେ, କଟକଣାକୁ ଆଖି ଆଗରେ ରଖି ନିରାଡ଼ମ୍ବର ଭାବରେ ସଂଘ କାର୍ଯ୍ୟାଳୟରେ ବିଧିବଦ୍ଧ ପ୍ରକ୍ରିୟାରେ ଆମେ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ।
ଶ୍ରୀ ରଞ୍ଜନ କୁମାର ପଲାଇ, ସାଧାରଣ ସମ୍ପାଦକ, ପୂର୍ବ ଭାରତ ତୈଳ ଶ୍ରମିକ ସଂଘ, ପାରାଦ୍ୱୀପ।
ଆଜିର ବିଶ୍ୱକର୍ମା ପୂଜାକୁ କିଭଳି ଭାବରେ କରାଯାଇଛି?
ବିଶ୍ୱକର୍ମା ପୂଜା ତ ସଂକୁଚିତ ହୋଇଛି, ବିଧି ମୁତାବକ ପାଳନ କରା। ସମୟ ବଡ଼ ବଳବାନ, ଯେତେବେଳେ ଯାହା ସମୟ ଆସିছে ଆମେ ତ ମାନିବାକୁ ପଡ଼ିବ। ଯେତେବେଳେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସି ବିନା ଭକ୍ତରେ ହେଇପାରୁଛି, ଆମେ ବି ଆଉ କୋଉଠି ଟଙ୍କା ଅଛୁ।
ଗୋଲକ ଚନ୍ଦ୍ର ନାୟକ, ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦ ସଭାପତି। ଚଳିତ ବର୍ଷ ବିଶ୍ୱକର୍ମା ପୂଜା ବହୁତ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପାଳନ କରାଯାଉଛି। କରୋନା ଯେମିତି ସାରା ବିଶ୍ୱକୁ କବଳିତ କରିଛି, 2 ବର୍ଷ ହେଲା ପୂଜା ବହୁତ କଟକଣା ଭିତରେ ଚାଲିଛି। ଏ ବର୍ଷ ପୂଜା ବନ୍ଦ ଥିଲା, ଏ ବର୍ଷ କିନ୍ତୁ ବହୁତ କଟକଣା ଭିତରେ ଅଛି। ମୁଁ ଭାବୁଛି ନିଶ୍ଚିନ୍ତ ଭାବେ ଏକ ପ୍ରଭୁଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି ଯେ ନିଶ୍ଚିନ୍ତ ପ୍ରଭୁଙ୍କ ଆଶୀର୍ବାଦ ହେଲେ କରୋନା ଦୂରୀଭୂତ ହେବ। ଆଗାମୀ ଦିନମାନଙ୍କରେ ନିଶ୍ଚିନ୍ତ ପୂଜା ଆହୁରି ଉଚ୍ଚକୋଟୀର ହେବ ବୋଲି ଆଶା କରୁଛି।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।